ଏଟା କ'ଣ? ଗୋଟା କଲରା, ଗୋଟା କଲରା ଶାଗ। ରାଞ୍ଚି 200। ବର୍ତ୍ତମାନ ଆମେ ଏଣ୍ଟର କଲେ ଝାଡ଼ଖଣ୍ଡ ଭିତରେ।
ହଁ, ଚମ୍ପୁଆ।
ବହୁତ ସୁନ୍ଦର ଭ୍ୟୁ ଅଛି ଡ୍ୟାମ୍ର ଅଛି। ଆଉ ଏ ଘାଟି ଆମେ କ୍ରସ୍ କଲା ପରେ ଏଣ୍ଟ୍ରି କରିଯିବା ବିହାରକୁ। ଲିଟ୍ଟି ଚୋଖା।
ହଁ, ସେ ସତୁ ଆଟା।
ପାଟନା 150। ଆକାଶଟା ପୁରା ବ୍ଲୁ ଦେଖାଯାଉଛି। ମସୁର ଡାଲି, ଭାତ। ବର୍ତ୍ତମାନ ଏଇଠୁ ଆମେ ଏଣ୍ଟ୍ରି କରିବା ନେପାଳ ଭିତରକୁ।
ଭାଇ ମଦ।
ଆସିଲା ନେପାଳୀ ପଇସା।
ମଝିରେ।
ତ ଷ୍ଟାର୍ଟ କରିବା ଗୋଟେ ନୂଆ ବ୍ଲଗ। ପ୍ରବଳ ଖରା, ଭୟଙ୍କର ଏଟା ଖରା ଝାଞ୍ଜି ବାଡ଼ଉଛି। ମୁଁ ଆସି ପହଞ୍ଚିଛି କେଉଁଝର ଜିଲ୍ଲାର ଘଟଗାଁ ମାଆଙ୍କ ମନ୍ଦିର ପାଖରେ। ତ ଏବେ ଯିବା ମାଆଙ୍କୁ ଦର୍ଶନ କରିବା। ଆଉ ଏଇଠୁ ଯିବା କେଉଁଝର, କେଉଁଝରରୁ ଚକ୍ରଧରପୁର, ଚାଇଁବସା ହେଇକି ଆମେ ଯିବା ରାଞ୍ଚି। ତ ରାଞ୍ଚିରୁ ଯିବା ଆମେ ପାଟନା, ପାଟନାରୁ ଆମେ ଯିବା ରକ୍ସଲ, ଯେଉଁଟାକି ଓଡ଼ିଶା ଆଉ ନେପାଳର ବର୍ଡ଼ର। ତ ପାଖାପାଖି 1000 କିଲୋମିଟର ରହିବ ଓଡ଼ିଶାରୁ ନେପାଳ ବର୍ଡ଼ର। ତ ବ୍ଲଗ୍ଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ରହିବ ଭୁବନେଶ୍ୱରରୁ ନେପାଳ।
ଭାଇ।
ଏଇଟା ଆଗରୁ ମେନ୍ ରୋଡ଼ ଥିଲା ନାଇଁ?
ଆଉ
ଲୋକାଲ ବସ୍ ଏପଟେ ଆସୁଛି ଆଉ ପାଖ ବସ୍ ଗୁଡ଼ା। ଆଉ
ସେଟା ପାସେଞ୍ଜର ଉଠେଇବନି।
ମାଆଙ୍କ ମନ୍ଦିର ଆସିଗଲା ବର୍ତ୍ତମାନ। ପାଖାପାଖି ଟେମ୍ପରେଚର ଅଛି 42 ଡିଗ୍ରୀ। ମାଆଙ୍କ ପାଖରେ ମାଆଙ୍କୁ ଦର୍ଶନ କରିବା, ବାହାରିବା ଆମେ ପାଟନା। ତ ମାଆଙ୍କୁ ଦର୍ଶନ ହେଲା। ଆଉ କାଳବୈଶାଖୀ ବର୍ଷା ଟିକେ ଆସିଲାଣି, ମେଘ ଫେଘ ଅନ୍ଧାର ହେଇକି। ଲଞ୍ଚ ଟାଇମ୍ ବି ହେଲାଣି, 2ଟା ବାଜିବାକୁ 10 ମିନିଟ୍ ଅଛି। ତୋରଣ ଫୋରଣ ହେଇଛି ନାଇଁ? ଏପଟେ ଯାତ୍ରା ହଉଥିଲା ପ୍ରାୟ ନାଇଁ?
ଏ ଚୈତି ମେଳା ଚାଲିଥିଲା।
ଚୈତି ମେଳା, ରାଇଟ୍।
ଭାଇ, ଚୈତି ମେଳା ଚାଲିଥିଲା।
ତ ଏ ଜଙ୍ଗଲ ଭିତରେ ଗୋଟେ ବଢ଼ିଆ ଢାବା ଅଛି କେଉଁଝର ପୂର୍ବରୁ, ହୋଟେଲ ପୂଜାଲିନ୍। ସବୁ ଗାଡ଼ି ଲାଗିଛି ଏଇଠି। ଏଇ ଢାବାକୁ ଯିବା। ପୋଡ଼ା ଦେଶୀ ମାଂସ ଲେଖା ହେଇଛି। ତ ଆମେ ତ ଖାଇବାନି ଆଜି, ଯେହେତୁ ମଣ୍ଡେ ଅଛି। ଆଳୁ ଭର୍ତ୍ତା, ଭେଣ୍ଡି ଭଜା, ବାଇଗଣ ଭର୍ତ୍ତା, ଗୋଟା ବାଇଗଣ ଭଜା, କଲରା, ଏଇଟା କ'ଣ ଗୋଟା କଲରା, ଗୋଟା କଲରା ଶାଗ, ପଖାଳ। ପୁରା ବଢ଼ିଆ ଖାଇବା। ପଖାଳ ସବୁ ମିଳୁଛି, କଦଳୀ ଭଜା, ଛୁଇଁ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଖାଇବା ପୁରା ବେଷ୍ଟ। ଏବେ ଆମେ ବାହାରିବା ଏଇଠୁ କେଉଁଝର, କେଉଁଝରରୁ ଚାଇଁବସା।
ରାଇଟ୍ କଟିଆ।
ଏଇଠୁ ରାଇଟ୍, ଏଇଠୁ ରାଇଟ୍। ଚାଇଁବସା ଆଉ 70 ନା 80? କେତେ? 80।
80, 80, 80।
80, ଏଇଠୁ 80, ଏଇଠୁ ରାଇଟ୍।
ଏଇଠୁ ଏଇଠୁ
ରାଞ୍ଚି ରାସ୍ତା। ଆଉ
ବବଲ ବାଟ।
ଏଇଠୁ ସିଙ୍ଗଲ ରୋଡ ଷ୍ଟାର୍ଟ ପୁରା ଅପ୍ ଟୁ ରାଞ୍ଚି।
ଅଟୋ ଫଟୋ ସବୁ ହଟିଗଲା, ସବୁ ହଟିଯାଇଛି।
ଏଇଠୁ ରାଞ୍ଚି।
ଗଳି ବାଟ ଇଏ।
ବଢ଼ିଆ ରାସ୍ତା ନା, ଗଳି ବାଟ।
ଏଇଟା କୁହନ୍ତି ଗଳି ବାଟ।
ଆଗରେ ଗୋଟେ ବୋର୍ଡ ଲାଗିଥିବ, ଆପଣଙ୍କୁ ସ୍ୱାଗତ କରୁଛି ଛତିଶଗଡ଼, ବାଏ ବାଏ ଓଡ଼ିଶା, welcome Chhattisgarh. ଆଗରେ ଅଛି ବୋର୍ଡଟା।
ଭାଇ, ଆହୁରି ଆଗରେ।
ବହୁତ ଆଗରେ ଅଛି। ଚମ୍ପୁଆ ନୋଟିଫାଇଡ ଏରିଆ,
ହଉ।
ଚମ୍ପୁଆ 3 କିଲୋମିଟର।
ହଁ,
ତ ଆସିଲେ ଏପଟରୁ, ଏପଟ ଓଡ଼ିଶା, ଚମ୍ପୁଆ ରହିଲା। ଚମ୍ପୁଆ ବର୍ଡର ଜଷ୍ଟ ଆମେ କ୍ରସ୍ କଲେ। ଏବେ ଆମେ ଏଣ୍ଟର କରିବା ଝାଡ଼ଖଣ୍ଡ ଭିତରେ। ଆଉ ଏ ଜାଗାଟି ହେଲା ଜୟନ୍ତଗଡ଼। ଏଠି ବୋର୍ଡ ଲାଗିଛି। ଏଇଠୁ ରହିଲା ଖୁଣ୍ଟି 166, ଚକ୍ରଧରପୁର 84, ରାଞ୍ଚି 203, ଚାଇଁବସା 60।
କଣ କହୁଛନ୍ତି?
ସାର୍,
ଚଲୋ ଭାଇ।
ସାର୍, Thank you sir.
ଚଲତା ହେ।
ଗୋଟେ ଫର୍ମାଲ ଚେକିଂ ହେଲା, ଇଲେକ୍ସନ ଟାଇମ୍, ଯୋଉ ଗାଡ଼ିରେ ପଇସା ପତ୍ର ହେନ୍ ଟେନ୍ ଚାଲିଲାଣି, ଗୋଟେ ଫର୍ମାଲ ଚେକିଂ ହେଲା।
ଏଇଠୁ ଟ୍ରକ୍ ଆଗରୁ।
ଜଷ୍ଟ ଆମେ କିଛି ବାଟ ଆସିଛେ, ଆଉ ଚକ୍ରଧରପୁର ଅଛି ଆଗକୁ। ଏଇ ଯୋଉ ଜାଗାଟି ରହିଛି, କାଳବୈଶାଖୀ ବର୍ଷା ମଧ୍ୟ ହେଇଯାଇଛି। ଆଉ ସିନେରୀଟା ଯୋଉଭଳିଆ ହେଇଛି ନା, ଅଲ୍ଟିମେଟ୍ ସିନେରୀ ହେଇଛି, ଅଲ୍ଟିମେଟ୍। ତ ପାଖାପାଖି ଆଉ 4 ଘଣ୍ଟା ଆମକୁ ଲାଗିଯିବ ଏଇଠୁ ରାଞ୍ଚି ପହଞ୍ଚିବାକୁ। ବୋର୍ଡ ଦେଖିବୁ କ'ଣ ଲେଖା ହେଇଛି, କେତେ ବାଟ କୋଉଠି କେତେ ଲେଖା ହେଇଛି। ରାଞ୍ଚି, ରାଞ୍ଚି କେତେ?
5 ଫୁଟ ଲେଫ୍ଟ।
ରାଞ୍ଚି ସିଧା, ରାଞ୍ଚି 145, ଚକ୍ରଧରପୁର
145।
31। ଚାଲ ସିଧା ଚାଇଁବସା ସିଧା 5।
ହଁ, 24 କିଲୋ।
ସରାଇକେଲା 26, କାଣ୍ଡ୍ରା 49।
50 କିଲୋମିଟର ବା ଲେଖିଥିଲା, 1 କିଲୋମିଟର ଆଇଲୁ।
କାଣ୍ଡରା ଭୟଙ୍କର ଟ୍ରକ୍, ଯୁଆଡ଼େ ଅନେକ ଖାଲି ଟ୍ରକ୍। ଆରେ NH ହେଇଗଲା କି ଟୋଲ୍ ରୋଡ଼ ଷ୍ଟାର୍ଟ କ'ଣ ଲେଖିଲାଣି କି ଟ୍ରକ୍ କିରେ? ଟାଇମ୍ କେତେ? 2:19 ନା କେତେ?
12:40।
12:40।
ଟାର୍ଗେଟ ଥିଲା କିନ୍ତୁ କାଲି ସକାଳୁ ବର୍ଡର ନଗେଇବାରେ।
Welcome to land of Chau, Seraikela Nagar Panchayat, Seraikela.
Seraikela.
197।
Hazaribagh 197, Ranchi 111, Purulia.
Purulia, West Bengal.
Purulia ଯିବାର ନାହିଁ ଆମର।
ପୁରୁଲିଆଟା ୱେଷ୍ଟବେଙ୍ଗଲରେ ଆସୁଛି ନାଇଁ?
West Bengal.
ହଁ, ସିଏ ଟିକେ ଖେଞ୍ଚି ହେଇଯାଇଛି ନା, ଟିକେ ନାକରୁ।
ଛୋଟିଆଟା, ଛୋଟିଆଟା ମାତ୍ର।
ହଁ, ଟିକେ ନାକରୁ ଖେଞ୍ଚି ହେଇଯାଇଛି।
ଏଟା କେଉଁ ବ୍ରିଟିଶ ଅମଳ ପୋଲ, ଆଉ ପୁରୁଣା ପୋଲଟା, ଦୁର୍ବଳ ସେତୁ। ଏଇଟା ଏଡ଼େ ବଡ଼ ଟାଉନଟା କ'ଣଟା କିରେ?
Town steel plant.
ଏଇଟା ପ୍ଲାଣ୍ଟ।
ପ୍ଲାଣ୍ଟ।
ହୁଁ।
ତ ଏବେ ଆମେ ଯାଉଛେ ନ୍ୟାସନାଲ୍ ହାଇୱେ ନମ୍ବର 19ରେ, ଆଉ ଏଇଟା କନେକ୍ଟ କରୁଛି ରାଞ୍ଚିରୁ ପାଟନା। ଆଉ ରାଞ୍ଚିରୁ ପାଟନାର ଡିଷ୍ଟାନ୍ସ ପାଖାପାଖି 350 କିଲୋମିଟର। ଏଇଠି ପାଟନା କେତେ ରହିଲା ଆଉ? ହଜାରିବାଗ,
ପାଟନା 200।
ହଜାରିବାଗ ଏପଟେ 5, ପାଟନା 230।
ହଜାରିବାଗ ହେଇଗଲା। ଧନବାଦ 16, 360।
ଧନବାଦ।
Continue straight past Karam Agency, then continue straight past Linkams Pier.
ବଢ଼ିଆ ମନ୍ଦିରଟେ ହେଇଛି ଉପରେ, ଦେଖୁଛୁ
ହଁ,
କୋଉ ପାହାଡ଼ ଉପରେ?
ରୋଡଟା
ପୁରା ଚାଲିକି ଯିବା ବାଟ ଆଉ
ମୁଁ ଭାବିଲି ନା କୁକୁର ଏଠି କଣ ପଳେଇଲା।
ବଢ଼ିଆ ମନ୍ଦିରଟା ହେଇଛି। ପାଟନା ଆଉ 223।
ରୋଡ ଜବରଦସ୍ତ ଅଛି।
Welcome to Bari Hazaribagh toll plaza.
ଏବେ
ଏ ବାହାଘର କାଲି ପ୍ରବଳ ଥିଲା ଦେଖୁନୁ, ଖାଲି ବାହାଘରିଆ ଗାଡ଼ି, କାରଣ ଡିଜେ ଫିଜେ ପୁରା ଅଲଗା ପ୍ରକାର ହେଇଛି ରେ।
ଜେନେରେଟର ଥୋଇ ଦେଇଛନ୍ତି।
ହଁ ବା, ଜେନେରେଟର ସହ ମାଇକି ଚୁଙ୍ଗା ସବୁ ଲାଗିଛି।
ନାଇଁ
ମାନେ ବର ଗାଡ଼ି ସାଙ୍ଗରେ ସେ ମାଇକିଟା ବାଜି ବାଜିକା ଯିବ, ବୁଝିପାରୁଛୁ ତ? ବରଯାତ୍ରୀ ସାଙ୍ଗରେ ସେ ମାଇକି ଗାଡ଼ି ବି ଯିବ।
ନାଇଁ, ବଜାର ଚା ପିଉଛନ୍ତି।
ଆଉ 208 ରହିଲା ପାଟନା, 4 ଘଣ୍ଟା ଆଉ ନାଇଁ। ବଢ଼ିଆ ରାସ୍ତା ଏଇଠି ନାଇଁ, ଫଟାଫଟ ରାସ୍ତା ଏଠି। ଝାଡ଼ଖଣ୍ଡରୁ ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ଆମେ ଅଛେ ଝାଡ଼ଖଣ୍ଡ ବିହାର ବର୍ଡ଼ରରେ, ଆଉ ଏଇଠୁ ପାଖାପାଖି 170 କିଲୋମିଟର ରହିଲା ପାଟନା। ଆଉ ପାଟନାରୁ ଆମେ ଯିବା ରକ୍ସଲ, ଯେଉଁଟାକି ନେପାଳ ଆମେ ଏଣ୍ଟ୍ରି କରିବା। ତ ପାଖାପାଖି ଆଉ 6-7 ଘଣ୍ଟା ଆମକୁ ଲାଗିଯିବ ଏଇଠୁ ପହଞ୍ଚିବାକୁ ରକ୍ସଲ। ତ ଏଇଠି ଗୋଟେ ବଢ଼ିଆ ଲେକ୍ଟେ ଅଛି, ରିଜର୍ଭରଟେ ଅଛି। ତ ଏଇଠି ଫ୍ରେଶ୍ ହେବା ପାଇଁ ଆମେ ଏଇଠି ରହିଛୁ। ତ ଦେଖାଉଛି କେତେ ସୁନ୍ଦର ଲେକ୍ଟେ ଏଇଠି ଅଛି। ଆଉ ଏଇଟା ପୁରା ଘାଟି ମଝିରେ ଅଛି, ପୁରା ବହୁତ ବଡ଼ ଏରିଆରେ ବ୍ୟାପିଛି, ପୁରା ଲେକ୍ ଅଛି। ତ ଏଇଠି ସବୁ ଲୋକମାନେ ରୁହନ୍ତି ଫ୍ରେଶ୍ ହେବା ପାଇଁ। ଏଠି ମାଛ ବି ଧରା ହେଉଛି, ଡଙ୍ଗା ବି ଲାଗିଛି ଏଇପଟରେ। ଏଇଠି ଡଙ୍ଗା ବି ଲାଗିଛି, ଛୋଟ ଛୋଟ ଡଙ୍ଗା ମାଛ ଧରିବା ପାଇଁ। ତ କିଛି ବାଟ ଚାଲିକି ଆସିଲା ପରେ ଏଇଠି ଗୋଟେ ବଢ଼ିଆ ଲୋକେସନ୍ ମିଳିଲା। ପୁରା ଭ୍ୟୁ ଆସୁଛି ଡ୍ୟାମ୍ର, ବହୁତ ସୁନ୍ଦର ଭ୍ୟୁ ଅଛି ଡ୍ୟାମ୍ର। ଏମିତି କିଛି ଭ୍ୟୁ ଆସୁଛି ଏଇଠୁ ଡ୍ୟାମ୍ର। ଉପରେ ଯାଇଛି NH 20। ଏଇ ରାସ୍ତାଟା ଆମେ ଆସିଲେ ଏଇପଟରୁ ଆସିଲେ ଆମେ ଝାଡ଼ଖଣ୍ଡ ପଟରୁ ଆସିଲେ ଆମେ ରାଞ୍ଚିରୁ। ବର୍ତ୍ତମାନ ଆମେ ଏଇପଟରେ ରାସ୍ତାରେ ଉପରେ ଯିବା ଏବେ ପାଟନା। ତ ଏଇଠୁ କୋଡରମା ଘାଟି ଷ୍ଟାର୍ଟ ହେଇଯାଉଛି। ଏଇ ଘାଟି ତଳେ ଗୋଟେ ମନ୍ଦିର ମଧ୍ୟ ରହିଛି। ଆଉ ଏ ଘାଟି କ୍ରସ୍ କଲା ପରେ ଆମେ ଏଣ୍ଟର କରିଯିବା ବିହାରକୁ। लिट्टी चोखा
हाँ सर।
ये कैसे बनाते हैं?
हाँ सर,
ये बनाते कैसे हैं?
ये सत्तू रहता है अंदर में, सत्तू आटा,
ये क्या है?
ये सब्जी है सर, आलू चना का।
ये नहीं है।
हाँ चोखा भी है,
चोखा
ମତେ ସବଜି ଦିଅ।
चोखा ठीक खाइए ना, चोखा ता संगे दो।
आपको चोखा सब्जी है।
हाँ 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 दीजिए ना ना वही डालिए।
आलू है,
बैगन भूल गए, ବାଇଗଣ ଆଳୁ ମିଶେଇ ଆଇଟିଆର ଗେଟ୍ ଆସିଲ ମୁଁ ଦେମି ମୋବାଇଲ।
ଚଣା ତରକାରୀ ଆଳୁ ଭର୍ତ୍ତା ନାଇଁ ନା କ'ଣ ଏଇଟା? ଆଳୁ ପିଆଜ।
ପିଆଜ ଦେବେ ଗୋଟେ ନାଖେ। ଆଉ ହେଉଛି ଆମର କିଟ୍ ଛକରେ ଗୋଟେ ଅଛି
मिर्चा दीजिए, मिर्चा।
ମିର୍ଚା କିଏ ଖାଇବ କିରେ?
ନା।
कहाँ काला मिर्ची कहाँ? लीजिए सर।
वो वाला सर खाएगा।
ଏଇଠି ବସିକି ଖାଉନ,
हाँ बैठिए सर, बैठिए
एयर फिल्टर।
बैठिए सर।
ବଢ଼ିଆ ବସିବାକୁ ହେଇଛି ଏୟାର ଫିଲ୍ଟର। ଭଲ ଥିଲା ଲିଟି ଚୋଖା, ଟିକେ ରାଗ ଥିଲା,
କୋଉଟା?
ଟିକେ ରାଗ ଥିଲା, ଭଲ ଲାଗିଲା।
ଆରେ ପୁରା ସାଧା ସନ୍ତୁଳା ଖାଇଲି। ବିହାରରେ କଣ କହିଲ? ଭଜା ଆଉ କାକୁଡ଼ି ସାଲାଡ କମ୍ପଲସରି।
ଏ କୋଇଲା ଆଞ୍ଚରେ ଗୋଟେ ବଢ଼ିଆ ଚାହା ତିଆରି ହେଉଛି। ଏ ଚାହାଟା ପିଇ ଦେଇକି ଫାଇନାଲ୍ ଏଠୁ କଟିଯିବା।
କେହି ଜାଣିପାରୁନାହାନ୍ତି ହଁ।
ପ୍ରତି ଘାଟି ତଳେ ଦେଖିବୁ ଇଣ୍ଡିଆ ସାରା ଯୋଉଠି ଯା ଗୋଟେ ମନ୍ଦିର ପାଇବା କଥା ଫାଇନାଲ୍ ପାଇବୁ ନାଇଁ। ଗୋଟେ ମନ୍ଦିର ଅଛି, ପୁଣି ସରିଲା ପରେ ଆଉ ଗୋଟେ ଥିବ। ଆଉ ଆରେ ଢାବା ଅଛି ରେ, ଖାଲସା ଢାବା, 16 କିଲୋମିଟର। ଚାଟା ହବ।
बाहर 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 फेंक के
ये खत्म होने के बाद, घाट खत्म होने के बाद मेघाटोरी आएगा ना?
ଏ ହେ ହେ,
अरे जो भी होगा चाय वाला मजा आएगा। बोला चाय वाला मैंने उसको पिला दिया रे। हाँ वो बड़ा क्या बोलता है, क्या बोला इसको पिलाया था ना।
ଆମେ ଗାଡ଼ି ଥୋଇକି ଓହ୍ଲେଇ ପରି ପଳେଇ ଯାଇଥିଲୁ ନା ଚାଲି ଚାଲିକା ଶଳା ଚୁତିଆ ଗୁଡ଼ା ପୁଣି ଟର୍ନିଂ ଉପରେ।
ଘାଟିରେ ବି ଓଭରଟେକ୍ କରୁଛି, କ'ଣ କହିବ? ଟର୍ଣ୍ଣିଂ ଉପରେ ଘାଟିଟା କେତେ ସଡନ୍ ବ୍ରେକ୍, ଚକା ଚିହ୍ନ ପଡ଼ିଛି ଦେଖିଲୁ ନା। ଘାଟିଟା ପୁରା କାଞ୍ଜି ପାଣି ଭଳିଆ ହେଇଛି। କାଞ୍ଜି ପାଣିଟା ଡବଲ ରୋଡ଼, କିନ୍ତୁ ଏଇଟା ସିଙ୍ଗଲ ରୋଡ଼। ବସ୍ ଉପରେ ଲୋକ,
କାଞ୍ଜିପାଣିଟା ତ 11 କିଲୋମିଟର ନା କେତେ ବା?
ଏଠି କ'ଣ ବସ୍ ନାହିଁ ଆଉ ଏମିତି ଯାଉଛନ୍ତି ଲୋକ ଉପର ନଣ୍ଡା ହେଇକି।
ଚାଲୁ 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 ଚାଲୁ।
ଯାଇଛି ସବ।
ଏ ଲୋକଟା ଯାଇଛି କୋଉ ପଟେ ଯାଇଛି, କୋଉ ପଟେ ଯାଇଛି।
ଯାଇଛି।
ତା ଡାଲାଟା ଉଲ୍ଟି ପଡୁଛି ରେ।
କ୍ଷୀର ଗାଡ଼ି।
ନାଇଁ କ୍ଷୀର ଗାଡ଼ି,
କ୍ଷୀର ଘାଟ। ହଁ।
ଷ୍ଟିଲ୍ ବା କ୍ଷୀର ଗାଡ଼ି ସବୁ ଅଛି ବା, ତା ବଗି ଅଛି, ଡାଲା ସବୁ ଅଛି।
ହଁ ଠିକ ଠିକ, ମିଲ୍କ ଯାଇଛି।
ତା ଭିତରୁ ବାହାର।
ତ ରାସ୍ତା କଣ୍ଡିସନ୍ ଯାହା ହେଇଛି, ତ ଆମେ ପାଖାପାଖି 900 କିଲୋମିଟର ଭଳିଆ ଆସି ସାରିଲୁଣୁ।
ସିଧା ନେଇକି ପୁରେଇ ଦେଇଛି। ସିଆଡ଼ୁ ଓହ୍ଲେଇଛି ଯୋଉ ସ୍ପିଡରେ ସିଧା ନେଇକି ପୁରେଇ ଦେଇଛି।
ଅଲଗା ପ୍ରକାର ରାସ୍ତା ହେଇଛି, ଏକ୍ସପ୍ରେସ୍ ହାଇୱେ ସବୁଆଡ଼େ।
ବେଶୀ ଗୋଟେ ଆଇଲେ ଟର୍ନିଂ କୋଉଠି କରିବ ଏ ହେଡ୍ ରାଇଜର।
ସେ ବରଂ ଟୋଲ୍ ନିଅନ୍ତୁ, କିନ୍ତୁ ରାସ୍ତା କଣ୍ଡିସନ୍ ମାନେ ଅଲ୍ଟିମେଟ୍ ଅଛି। ରଜୋଲି ଝାଡ଼ଖଣ୍ଡ ସରିଗଲା,
ହୁଁ।
ଧନ୍ୟବାଦ,
କୃପୟା ପୁନଃ ପଧାରେ।
ସରିଗଲା ଝାଡ଼ଖଣ୍ଡ, ବାଏ ବାଏ। ଏବେ ଏଣ୍ଟ୍ରି କଲେ ବିହାର।
ତାପରେ ବିହାର ବର୍ଡର ସରିବ ନେପାଳ।
ବିହାର ବର୍ଡର କୋଉ ଜାଗା ସରିବ?
ରକ୍ସୋଲ।
ରକ୍ସୋଲ।
ସେ ତ ଯୋଉଠି ସରିବ ସେଇଠୁ ପଳେଇଗଲେ ଏକାଥରେ ପାକିସ୍ତାନକୁ,
ପାକିସ୍ତାନ ପଳେଇବ।
ଫରେନ୍ କଣ୍ଟ୍ରି ହେଇଗଲେ ଆଉ। ନା
ସେଟା ତ 16 କିଲୋମିଟର ସରିଗଲା ସେଠି।
ଠିକ ତ ସେଇଠୁ ଯୋଉଠୁ ଖାଇଲେ ସେଇଠୁ ଷ୍ଟାର୍ଟ 16 କିଲୋମିଟର। ଆଉ ବର୍ତ୍ତମାନ ଆମେ ଆଉ 2 କିଲୋମିଟର ଆସିନଥିବେ କି?
ହଁ। ହୁଁ।
ଆଉ ଯାଉଛି, ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଜଣାପଡ଼ୁନି।
ଜମା।
ଆମର ସେ ଇଚ୍ଛାପୁର ଜାମଶୋଳା ଗେଟ୍ ଭଳିଆ ଇଏ ଏଣ୍ଟ୍ରି, ତାଙ୍କର ଏଣ୍ଟ୍ରି ଆଉ ଷ୍ଟେଟ୍ ଏଣ୍ଟ୍ରି ଆଉ ଚେକିଂ ଆଉ। ତ ଏବେ ଆମେ ଏଣ୍ଟର କରୁଛେ ବିହାର ବର୍ଡ଼ରରେ, ଆଉ ଇଏ ହେଲା ବିହାର ବର୍ଡ଼ରର ଏଣ୍ଟ୍ରି ଚେକ୍ ପୋଷ୍ଟ। ଆମ ଟ୍ୟାକ୍ସି ଥିଲେ ଆମେ ବି ଏଠି ଏଣ୍ଟ୍ରି କରିଥାନ୍ତେ ନାହିଁ।
ଟ୍ୟାକ୍ସ ଦେଇଥାନ୍ତୁ।
ଏ ବଢ଼ିଆ ପିଜୁଳି ହେଇଛି ରେ ସିଏ ତ ନା, ବଢ଼ିଆ ପିଜୁଳି ହେଇଛି।
ये सब अमरूद
ये कितना है किलो, कितना है?
120।
ଏଇଟା ଧରୁନୁ।
इसके 2 किलोमीटर आगे इसका बगान है, ज़्यादा मिलता है।
ଗୟା ଆଉ 91।
ରାଜଗୀର 92, ଗୟା 91,
ଆମେ ଗୟା ଭିତରକୁ ପଶିବାନି, ଗୟା ବାହାରେ ବାହାରେ।
ପାଟନା 150, ଗୌହାଟୀ 1097।
ଗୁଆହାଟୀ
ଗୟା ଟିକେ କମ୍ ହେଲାଣି, ଯାଇକି କଲିକତା ଅଫିସ ଆସାମ
ପ୍ରାୟ ଲୋକ ଏପଟେ ଯେଉଁ ବସ୍ ଗୁଡ଼ିକ ଯାଉଛି ତା ଉପରେ ବସିକି କେମିତି ଯାଉଛନ୍ତି, ପୁରା ବିପଦ ସଂକୁଳ ଅବସ୍ଥାରେ।
ପଶିଯିବା କଥା ନା, ଟାୟାର ଫାୟାର ଫାଟିଯିବା କଥା।
ବିହାର ରାଜ୍ୟ ପଥ ପରିବହନ ନିଗମ BSRTC bus. ଆଉ ଏଇ ଜାଗାଟିର ନାଁ ବିହାର ଶରୀଫ। ଯେକୌଣସି ଜାଗାକୁ ଗାଡ଼ି ଗଲେ ପାଟନାରୁ ଏଇ ଜାଗା ଦେଇକି ଯାଏ।
ଖରା ପ୍ରବଳ।
ଯେମିତି ଆମର କଟକ ଯେଉଁ ବସଷ୍ଟାଣ୍ଡ ରହିଛି, ଯେକୌଣସି ଗାଡ଼ି ଯୁଆଡ଼େ ଯାଉ କଟକ ଦେଇକି ଯାଏ, ସେମିତି ଏଇ ଜାଗାଟି ର ନାଁ ବିହାର ଶରୀଫ।
ସେଇଭଳିଆ
ଏଇପଟେ ପାଟନାର ଯେକୌଣସି ଗାଡ଼ି ଯେଉଁ ପଟକୁ ଯାଏ ଏଇ ବାଟ ଦେଇକି ଯାଏ।
ଟ୍ରକ୍
ଏବେ ଆମେ କ୍ରସ୍ କରିବା ଗଙ୍ଗା ନଦୀ, ଯେଉଁଟାକି ବିହାର ଦେଇକି ଯାଇଛି। ଆଉ ଇଏ ଯେଉଁ ପୋଲଟି ରହିଛି ୟାର ଲମ୍ବ ପାଖାପାଖି ରହିଛି 7.5ରୁ 8 କିଲୋମିଟର।
ମଟର ଟନଲରେ ପଶିଲା ଭଳିଆ।
8 କିଲୋମିଟର ପୁରା ଲମ୍ବା।
ହୁଁ, ରହୁନା, ଦେଖିବ ଲେଖା ହେଇଥିବ ସବା ଲାଷ୍ଟ 8 କିଲୋମିଟର ହବନି। ଏତେ ସମୟ ପାଇଁ 20 ମିନିଟ୍ ଖଣ୍ଡେ ଗାଡ଼ି ଚାଲିବ ଦେଖୁନା। 20 କିଲୋମିଟର, 20 ମିନିଟ୍ରେ ତମେ କିଛି ନହେଲେ 5 କିଲୋମିଟର ତ ଯିବ ମୋ ହିସାବରେ।
ପାଣି କିନ୍ତୁ ନାହିଁ ନଈରେ, ଫାଙ୍କା।
ଆର ପଟରେ ଦେଖ, ଆର ପଟରେ ଦେଖ ପାଣି।
ଗଙ୍ଗା ନଦୀ ସେଇଆ ପୁରା ଦି ସାଇଡ୍ ଭର୍ତ୍ତି କଦଳୀ, ଦି ସାଇଡ୍ ହେଲା, ଏପଟ ସାଇଡ୍ ବି
ଓଇ କେତେ ଦେଖୁ ତ, କେତେ କଦଳୀ ଗଛ ଲାଗିଛି
ଖାଲି କଦଳୀ ଗଛ, ମାନେ ପ୍ରବଳ, ମାନେ ପୁରା ଏରିଆ ଏରିଆ କଦଳୀ ଗଛ।
ଏଇଠି, ପୁରା କ୍ଲିଅର ଦେଖାଗଲା।
ଶୁଖିଗଲାଣି ସେ ଗଛ, ମାନେ କଦଳୀ କାଟି ଦେଇଛନ୍ତି।
ଏଇଠି ପୁରା କଦଳୀ ବଣ।
କାଲି କେଲା
ଭିତର ଯାଏଁ ପୁରା ଲମ୍ବିଛି।
ହଁ ପରା, ଜଙ୍ଗଲ ପୁରା କଦଳୀ ଜଙ୍ଗଲ।
ହୁଁ, ଏଇଠି ଯୋଉ ଏଇ କଲମ ଭଳିଆ ଉଠିଛି, ସେଟା କାହିଁକି ଉଠିଛି?
ଆକାଶଟା ପୁରା ବ୍ଲୁ ଦେଖାଯାଉଛି ସାଙ୍ଘାତିକ। ତାକୁ ସ୍ଲୋ ମୋସନରେ ନେଇଯିବ, ବୁଝିଲୁ।
Exit and stay on National Highway 22, National Highway 30.
Chhapra, Hajipur, ଆମେ ଯିବା ମୁଜାଫରପୁର। ମୁଜାଫରପୁର ରାଇଟ୍ 55। ତ ଏପଟ ହେଲା ମୁଜାଫରପୁର। ଆମେ ଆସିଲେ ଏପଟରୁ, ପାଟନା ପଟରୁ ଆସିଲେ। ତ ଆମେ ଏପଟୁ ଆସିଲେ ପାଟନା ପଟରୁ, ଏପଟେ ରହିଲା ମୁଜାଫରପୁର। ଏଠି ଗୋଟେ ଛୋଟିଆ ଢାବା ବା ହୋଟେଲ ଏଇ ଟାଇପ୍ର ଅଛି।
जी।
ये मिल कितने का है?
70 का।
70। और वो
मेरे में चावल थोड़ा कम कर दीजिए।
ମସୁର ଡାଲି, ଭାତ, ଏଇଟା କ'ଣ କଲରା ଆଳୁ ଭଜା, ପୋଟଳ ତରକାରୀ, ଚିପ୍ସ।
କାଲି ଭଳିଆ ହବ।
70 ଟଙ୍କା। ନା, କାଲି ଭଳିଆ ଟେଷ୍ଟ ନୁହଁ। ତ ଲଞ୍ଚ ସରିଲା। ଏ ପାଟନା ଆଗକୁ ଆଉ ବର୍ଡ଼ର ପାଖରେ ପହଞ୍ଚିବାକୁ ଆଉ ପାଖାପାଖି 3 ଘଣ୍ଟା ଖଣ୍ଡେ ସମୟ ଲାଗିବ ନେପାଳ ବର୍ଡ଼ରରେ।
ତିଆରି।
ମୋତିହାରି 80 kilometre.
In 300 meters, take the ramp to Bajpatti, Rasal.
Raxaul, ରକ୍ସଲ ଆଉ ରହିଲା 55 ବର୍ଡ଼ର।
ବିହାରରେ ତାଙ୍କର ଚଳେ।
ମୋବାଇଲ ଦେଖୁ 56।
କାଠମାଣ୍ଡୁ।
କାଠମାଣ୍ଡୁ 145।
ନା ନା, 45 ଲେଖିଛି ସେପଟ ଗୋଟେ ମିଳାଇ ପାରିବା।
କାହିଁ ଏବେ
291 କିଲୋମିଟର ହେଲା, ସେଇଟା ଗୋଟେ ମେନ୍।
କାଠମାଣ୍ଡୁ 291 ରକ୍ସଲ ହେଇଗଲା। ଏବେ ଆମେ ଏଣ୍ଟ୍ରି କରିବା ନେପାଳ ଭିତରେ।
ଏବେ କାଠମାଣ୍ଡୁ 300 କିଲୋମିଟର।
ସେଇଟା ହଉଛି ମୁଁ କହୁନି 250ରୁ ପ୍ଲସ୍ ହବ ବରଂ କମ୍ ନୁହଁ।
300 କିଲୋମିଟର ପାଖରେ ସକାଳ ହେଇଯିବ। 300 କିଲୋମିଟର।
ବୁଝିଲୁ, କହିଲୁ।
ବେଣ୍ଟ ନେବ ନା, ବେଣ୍ଟ ନଗେଇଲେ ଲୋକ ଭାବିବେ ଗୋଟେ କ'ଣ କରୁଛି।
ଏଇଟା ଅଛି ନେପାଳ ଗାଡ଼ି।
ରକ୍ସଲ ଥାନା। ଅଳ୍ପ ବହୁତ ମାରି ଚାଲିବ।
ଏଠି ପ୍ରାୟ ସବୁ ଦୋକାନ ଅଛି, ଗାର୍ମେଣ୍ଟରୁ ଆରମ୍ଭ କରି ଅଟୋମୋବାଇଲ, ପରିବା, ଡ୍ରେସ୍ ସବୁ ତ, ଫଳମୂଳ A to Z।
ହୁଁ।
A pizza hot ବି ଅଛି ଆଉ।
ତା ଦୋକାନ ଖାଦିମ ଅଛି।
ରକ୍ସଲଟା ବଡ଼ ଏରିଆଟା ବା।
ସବୁ ପ୍ରକାର ଦୋକାନ ଏଇଠି ଅଛି ଆଉ।
ଇଣ୍ଟରନ୍ୟାସନାଲ ଏଇ ଯୋଉ ଇଏଟି।
Annapurna restaurant, bakery,
ରକ୍ସଲରେ ବି ତ ବହୁତ ନେପାଳୀ କରନ୍ତି, ଚଲେଇଥିବେ ଦୋକାନ।
ନେପାଳ ନା ବିହାରୀ।
Champaran heart hospital, Champaran.
Champaran Mutton.
mutton.
ମାନେ ଚମ୍ପାରଣଟା କ'ଣ ଏଇଠୁ ବାହାରିଛି, ବିହାରରୁ ନାଇଁ?
ହୁଁ।
ରକ୍ସ ଜଙ୍କସନ୍।
ସେ ମଟନ ବେପାର କରିକି ହାର୍ଟ ଇଏ ଖୋଲିଦେଲାଣି, ଦେଖୁଛ ତମେ କ'ଣ କରୁଛ?
କୋଲେଷ୍ଟ୍ରଲ ବଢ଼ିଯାଇଥିବ ଆଉ।
ତ ଇଏ ହେଲା ଇଣ୍ଡିଆର ଲାଷ୍ଟ ମାର୍କେଟ।
ତମ ଲାଇଫରେ ତମେ କିଛି କରିପାରୁଛ ତମେ?
ଆଗକୁ ଅଛି ନେପାଳ ବର୍ଡ଼ର।
ସେଇ ନାଇଁ ଚମ୍ପାରନ ନାଁ ରଖିଲା ଭାଇ, ଚମ୍ପାରନ ମଟନ ଖାଇବ ତ ଗୋଟେ ସାଇଡ଼୍ ପୁରା ଦୋକାନ।
ଯେଉଁମାନେ ଟ୍ରେନ୍ରେ ଆସୁଛନ୍ତି, ସେମାନେ ଏଇଠି ଷ୍ଟେସନ ଅଛି ରକ୍ସଲ, ତ ସେମାନଙ୍କୁ ଏଇଠି ଓହ୍ଲେଇକି ପୁଣି ଏଇଠୁ ବସ୍ ଧରିବାକୁ ପଡ଼ିବ କାଠମାଣ୍ଡୁ ପାଇଁ। ଆଉ ଏଇ ଜାଗାଟିରେ ସବୁ ପ୍ରକାର ଦୋକାନ ଦେଖିବାକୁ ପାଇବେ।
ଯେତେବେଳେ ପୋଲିସ ମାରିଥିବ ବାଡ଼େଇବ, ଆଉ ବାଡ଼େଇଥିବ।
ଯେକୌଣସି ଦୋକାନ ଖୋଜିବେ, ସବୁ ପ୍ରକାର ଦୋକାନ ଏଇ ଜାଗାରେ ଅଛି।
ଘୋଡ଼ା ଗାଡ଼ି,
ଟାଙ୍ଗା।
ଟାଙ୍ଗା,
ଟାଙ୍ଗା ଟାଙ୍ଗା।
ଏଇ କଥା ସବୁ ଯାକ ବାନ୍ଧିଦେବେ ନା?
Indian custom land.
ବେଣ୍ଟ ନେବୁ ନା?
ତ ଏଇ ଯେଉଁ ପୋଲଟି ଦେଖୁଛନ୍ତି, ଏଇ ପୋଲ ଆରପଟେ ରହିଲା ନେପାଳ ଆଉ ସେପଟେ ରହିଲା ଇଣ୍ଡିଆ।
ଏଠି ଚାଲିକି ଯାଉଛନ୍ତି ଦେଖୁଛୁ ସେକରୁ ବାବୁ।
ଆଉ ଏଇ ଯେଉଁ ପାଖାପାଖି ଯେଉଁ ବର୍ଡ଼ରର ଲୋକମାନେ ଅଛନ୍ତି, ସେମାନେ ନିଜର
ବେଣ୍ଟ। କ'ଣ କହିଲୁ କି?
ନାଇଁ, କେତେ ଚାଲିକି ଯାଉଛନ୍ତି ଦେଖ।
ଦୈନନ୍ଦିନ ଜିନିଷ କିଣାବିକା କରିବା ପାଇଁ ସେମାନେ ନେପାଳରୁ ଆସିଥାନ୍ତି ଇଣ୍ଡିଆକୁ ଆଉ ଇଣ୍ଡିଆକୁ ଯାଇଥାନ୍ତି ନେପାଳକୁ।
ଏ ଚାଲିଆ ଲୋକ ଖେଳ କରୁଛନ୍ତି, ଆଉ କିଏ ଖେଳ
ଏଇ ପୋଲ ଦେଇକି ସେମାନେ ଯିବା ଆସିବା କରିଥାନ୍ତି।
ଠେଲ। ହଁ, ଏ ଯୋଉ ନେଉଛନ୍ତି ସେପଟରେ ଯୋଉ ଜିନିଷ 100 ଟଙ୍କା, ଏଠି ପାଇ 30 ଟଙ୍କା।
ହଁ।
ହୁଁ, ବୁବୁ, ଟିକେ ହାଇଡ୍ କରିବୁ।
ଚିନି ଅଛି 200 କେତେ ଟଙ୍କା।
ଏଇ ଆଉ ହେଇପାରୁନି।
ଏଠି କ'ଣ ସେଠି ଆଉ ଟିକେ ଆଗରେ।
ସେ ପଛପଟେ ଯେଉଁ ଗେଟ୍ଟି ରହିଛି, ବର୍ତ୍ତମାନ ଏଇଠୁ ଆମେ ଏଣ୍ଟ୍ରି କରିବା ନେପାଳ ଭିତରକୁ।
ଆଗରୁ ଫୋନ କରିଦେଲୁ ଆଉ ତୁ ଆସିକି ଠିଆ ହେଇଥିବୁ।
ଆଉ ପାଖାପାଖି 1000 କିଲୋମିଟର ପଡ଼ିଗଲା ଆମକୁ ଭୁବନେଶ୍ୱରରୁ ନେପାଳ ବର୍ଡ଼ର।
ସିଏ ଯାହା ସାଥିରେ କଥା କରିବ, ଯିଏ ନବ ଲୋକ
ଆଉ ଏଇ ଯେଉଁ ଜାଗାଟିରେ ଆମେ ଅଛେ, ଏବେ ନେପାଳରେ ଅଛେ। ଆଉ ଏ ଜାଗାଟି ନାଁ ହେଲା ବୀରଗଞ୍ଜ। ଆଉ ଇଣ୍ଡିଆ ପଟରେ ଯେଉଁ ଜାଗାଟି ଥିଲା, ସେ ତା ନାଁ ହେଲା ରକ୍ସଲ। ଆଉ ଯଦି ସମୟ କଥା କହିବି, ପାଖାପାଖି 28ରୁ 29 ଘଣ୍ଟା ଲାଗିଗଲା ଏଇଠିକି ପହଞ୍ଚିବାକୁ।
ଏଇଠି ରଖିବୁ, ଏଇଠି ଫଟୋ।
ହବ ନା ଠିଆ ହବ ଲାଇନରେ 3-4 ଘଣ୍ଟା ସେଇଠି।
ଏଇଠି କ'ଣ, ଏଇଠି ବର୍ତ୍ତମାନ ଏଣ୍ଟ୍ରି କରିବା ନାଇଁ?
ହୁଁ, ଏଟା କଷ୍ଟମ ଅଫିସ।
ବୀରଗଞ୍ଜ କଷ୍ଟମର, ଏଇଟା ବୀରଗଞ୍ଜ।
ଏଇଟା ବୀରଗଞ୍ଜ, ବୀରଗଞ୍ଜ କଷ୍ଟମ ଅଫିସ।
ତ ବର୍ତ୍ତମାନ ଆମେ ପହଞ୍ଚିଛେ କଷ୍ଟମ ଅଫିସ୍ ପାଖରେ।
କୋଉଠି ସିଧା
କେତେ ଗାଡ଼ି ଅଛି ଆଉ।
ଆଉ ଯାହା ଫର୍ମାଲିଟିଜ୍ ଅଛି, ତାକୁ ସାରିବାକୁ ପାଖାପାଖି ଅଧଘଣ୍ଟାରୁ ଘଣ୍ଟା ସମୟ ଲାଗିଯାଇପାରେ।
ଗୋଟେ ଗାଡ଼ି ଖାଲି ଆଗରେ ସବୁ ଠିଆ ହବ, ଲାଇନ୍ ସବୁଆଡ଼େ ନୁହଁ ନା ତାଙ୍କୁ
ହର୍ନ ନିଷେଧ ହେ, ନିଷେଧିତ କ୍ଷେତ୍ର।
ଦେଖା
ତ ନେପାଳ ଭିତରେ ହର୍ନ ମାରିବା ମନା।
କେହି ଦେଖିବେନି, ଖାଲି ଆଗରେ ଥୋଇଦେବେ। ସେଇଠି ଧୋଇଦେବେ, ନେଳିଆଣା ଦେଖାଯିବ।
ଏବେ ଏଠି ଗାଡ଼ି ଚେକିଂ ହେବ। ଚେକିଂ ହେଲା ପରେ ଆମକୁ ଛାଡ଼ିବେ ନେପାଳ ଭିତରକୁ।
ଖୋଲିବା ଦରକାର ନାହିଁ, ସେ ଫୋଲ୍ଡ କରି ଖାଲି ଆଗରେ
ଏଇ ମଦ।
ଏଇ ଆସିଲା ନେପାଳୀ ପଇସା,
ସେ ମଝିରେ ଟିକେ ଆମର ଡାଉନ୍ ହେଇଥିଲା।
ବୁବୁ ଭାଇ ନେପାଳ।
ଇଏ 1000 ଟଙ୍କା। ଆଉ ଗୋଟେ ନେପାଳୀ ସିମ୍ ଆଇଲା 10 କୋଟି ଟଙ୍କା। ଇଏ 3000 ଟଙ୍କା ଦେଲେ, ଆମକୁ କେତେ ଦେଲା?
4800 ଟଙ୍କା।
4800 ଟଙ୍କା ଦେଲେ, 3000 ଟଙ୍କା ଏକ୍ସଚେଞ୍ଜ ହେଲା ଇଣ୍ଡିଆନ୍ ରୁପିସ୍।
ତ ଫାଇନାଲି ଆମେ ଏଣ୍ଟର କରିଗଲୁ ନେପାଳ ଭିତରେ।
କାଠମାଣ୍ଡୁ।
ଆଉ 1000 କିଲୋମିଟର ରହିଲା ଭୁବନେଶ୍ୱରରୁ ନେପାଳ ବର୍ଡ଼ର।
କାଠମାଣ୍ଡୁ
ପୁରା
ଆଉ ପାଖାପାଖି 30 ଘଣ୍ଟା ସମୟ ଲାଗିଗଲା ଆମକୁ ଏଇଠି ପହଞ୍ଚିବାକୁ। ଆଉ ଏଠୁ କାଠମାଣ୍ଡୁ ପାଖାପାଖି ରହିଲା 250ରୁ 60 କିଲୋମିଟର। ତ ପାଖାପାଖି ଆଉ ଆମକୁ 10 ଘଣ୍ଟା ଏଠୁ ଲାଗିବ କାଠମାଣ୍ଡୁ।